ଯାହାକୁ କହୁ ରାମନବମୀ ଅବସରରେ ଆମେ ସମସ୍ତେ ଜୟପୁରବାସୀ ଏକାଠି ହେଇଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ସମସ୍ତେ ଭାଇଚାରା ବାଣ୍ଟୁଛୁ ରାମଙ୍କର ଆଶିଷ ମାଗିବା ପାଇଁ, ଜୟପୁରବାସୀଙ୍କୁ ଖୁସିରେ ରଖିବା ପାଇଁ।
ପୁରା ଜୟପୁର ରାମମୟ ହୋଇଯାଇଛି। ଜୟପୁର ରାମନବମୀ ତରଫରୁ, ଜୟପୁର ରାମନବମୀ ସମିତି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା। ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କୁ, ରାମ ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ରାମମୟ ହୋଇଯାଇଛି। ରାମ ଚେତନା, ରାମ ଶକ୍ତି, ରାମ ଭକ୍ତି, ରାମଙ୍କ ଆଦର୍ଶରେ ଆଜି ସମସ୍ତେ ଅନୁପ୍ରାଣିତ ହୋଇ ପୁରା ପ୍ରତିଧ୍ୱନିତ ହେଉଛି ଜୟପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିକିରି ଆଜି ଆପଣମାନଙ୍କ ସାମ୍ନାରେ ଆଜି ଜୟପୁର ସହରକୁ ଆଜି ଆମେମାନେ, ଆମ ଜୟପୁରବାସୀ, ଜୟପୁର ଭାଇମାନେ ଆଜି ଆମେ ଚିନ୍ତା କରିଛୁ, ଯେଉଁ ଆଶା ପ୍ରକଟ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଆଜି କହିଦେଉଛୁ, ଆଗାମୀ ଦିନରେ ଜୟପୁରରେ ଏକ ଭବ୍ୟ ରାମ ମନ୍ଦିର ତୋଳିବା ପାଇଁ ଆମେ ଯୋଜନା କରିଛୁ। ତାହା ଆପଣମାନଙ୍କ ସାମ୍ନାରେ ରଖିବୁ। କାଲିକି ଯଦି ହେଇଯାଏ, ତାହେଲେ ରାମଚନ୍ଦ୍ରଙ୍କର ଯଦି ଆଶୀର୍ବାଦ ଅଛି, ତାହେଲେ ଜୟପୁରରେ ଏକ ଭବ୍ୟ ରାମ ମନ୍ଦିର ତିଆରି ହେବାକୁ ଯାଉଛି। ଏହାକୁ ମୁଁ ସମର୍ଥନ କରିବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଏତିକି ଆଶା କରୁଛି, ସମସ୍ତଙ୍କର ମଙ୍ଗଳ ହଉ, ଜୟପୁର ରାମ ରାଜ୍ୟରେ ପରିଣତ ହଉ। ଜୟ ଶ୍ରୀରାମ।
ସମସ୍ତଙ୍କୁ ପବିତ୍ର ରାମନବମୀର ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଉତ୍ସାହ ଆଉ ଆପଣ ଦେଖୁଛନ୍ତି, ଜୟପୁରବାସୀ ମୋ 50,000 ଉପର ଅଧିକ ଲୋକ ଏଠି ଆଜି ପାଳନ କରୁଛନ୍ତି। ଆରମ୍ଭ ହେଲା ପାୱାର ହାଉସ୍ କଲୋନୀ ଜୟପୁରରୁ, ଏଇଟା ଯିବ ଦଶହରା ପଡ଼ିଆରେ ଶେଷ ହେବ। ଗାଁ ଗହଳିରୁ ପାଖ ଆଖ ଲୋକ ବହୁତ ଲୋକ ଆସିଛନ୍ତି। ଆମେ ବି କିଛି ପ୍ରସାଦ ସେବନର ଆୟୋଜନ କରୁଛୁ। ଆଉ ଦେଖନ୍ତୁ ଉତ୍ସାହ ଆପଣ କେଉଁ ଟାଇପ୍ର ଅଛନ୍ତି ସମସ୍ତେ। ମୁଁ ବି କହିବି ଜୟ ଶ୍ରୀରାମ।
ଲୋକ ଆସୁଛନ୍ତି, 10,000ରୁ ଅଧିକ ଲୋକ ଅଛନ୍ତି। ଆଗାମୀ ଆଗକୁ ରଜାନଗରରେ ଆହୁରି ମିଶିବେ। ସମସ୍ତେ ନିଜ ଖୁସିରେ ଆସୁଛନ୍ତି। ସେଠି ଆପଣ ଦେଖିଲେ କି ମସଜିଦ ପାଖରେ ବି ଲୋକମାନେ କେତେ ସୁନ୍ଦର କୋଅପରେଟ୍ କରୁଛନ୍ତି। ଏଇଟା ଆମ ଜୟପୁରର ପରମ୍ପରା।